ଦେଇଥାନ୍ତି, ଆହୁରି ଗୋଟେ କଥା କହିଥାନ୍ତି।
ହଁ
ମୁଁ ପରା ସିଆରପି ହେଇକି ଇଂରାଜୀ ଶିଖି ଯାଇଛି।
ହଁ,
ହଁ, ବାଡ଼ିଖିଆ ମତେ ବଡୋଉଚି, ମୁଁ ଆଉ ଦେବି? ହଁ, କୁହ କୁହ, ମୋ ପୁଅ ଘଇତା ତମର କଣ ହବ?
ଶାଶୁ ହବ।
ବାଡ଼ିଖିଆ ଲିଙ୍ଗ ଚେଞ୍ଜ କରିସାରିଲାଇ ମ। ଆଲୋ ଶ୍ୱଶୁର, ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଆଲୋ, ନିଶାରେ କହିଦଉଛି ନା ଆଉ କଣ?
ମୁଁ ତ ନିଶା ଛଡେଇବି ଆଉ।
ହେଲେ ଝିଅ, ଏ ଝିଅ,
ହଉ ହଉ ହଉ।
ହଁ ସାନ୍ତେ,
ତୋ ସ୍ୱାମୀଟା ଏତେ ଦିନ ଆସିଲାଣି, ତାକୁ ସମ୍ମାନ ଦେଇକି ଟିକେ ତା।
ମୁଁ ସମ୍ମାନ ଦେଇଥାନ୍ତି, ଆହୁରି ଗୋଟେ କଥା କହିଥାନ୍ତି।
ହଁ
ମୁଁ ପରା ସିଆରପି ହେଇକି ଇଂରାଜୀ ଶିଖି ଯାଇଛି।
ହଁ
ହଁ, ବାଡ଼ିଖିଆ ମତେ ବଡୋଉଚି, ମୁଁ ଆଉ ଦେବି? ଆସଇ ଗୋ ହରି ଜନର ମଣି ଶୁଣି, ତୁଚ୍ଛା ଡକରା ପଡ଼ିଛି, ତୁଚ୍ଛା ଡକରା ପଡ଼ିଛି, ନ ଜାଣି ଗୋ ହରି ଜନର ମଣି ଶୁଣି। କାନ୍ତ ମୋର ଅଗୁଣ ରହି ଅଗୁଣର, କି ଯୋଗେ ଧରିଲି କର ମୋ, କି ଯୋଗେ ଧରିଲି କର। କାନ୍ଦି କାନ୍ଦି ଦିନ ସରି, କାନ୍ଦି କାନ୍ଦି ଦିନ ସରି ଗଲାଣି ଗୋ ହରି ଜନର ମଣି ଶୁଣି। ମଦ ପାଣି କଲା ବାଇ ହେ କଲା ବାଇ, ଘରେ ମନ ନ ରହଇ ହେ ଘରେ ମନ ନ ରହଇ। କାହିଁକି ଡାକନ୍ତି କାନ୍ତ, କାହିଁକି ଡାକନ୍ତି କାନ୍ତ, କେଜାଣି ଗୋ ହରି ଜନର ମଣି ଶୁଣି। ସାନ୍ତେ, ଏଠି କଲି।
ହଁ, କଣ କଲୁ?
ଜୁହାର।
ଜୁହାର ସେ କଥା କହୁନୁ, କଲୁ କଲି।
ଆଉ ତମେ ତ ବୁଝିପାରୁନ ଆଉ ମୋର କଣ ଭୁଲ ଯେ?
ହଁ, ବୁଝିଗଲୁ ବୁଝିଗଲୁ। ହେଲେ ଝିଅ, ତତେ କାହିଁକି ଡକା ହେଲା କି?
ହଁ ସାନ୍ତେ। କଣ ପାଇଁ?
ଆମ ଗାଁକୁ ଦଣ୍ଡ ଠାକୁର ବିଜେ କରିବେ।
କଣଟେ ଧଣ୍ଡ ଠାକୁର?
ଆଲେ ଧଣ୍ଡ ଠାକୁର ନୁହଁ, ଦଣ୍ଡ ଠାକୁର।
ଓହୋ, ମୋର ଭୁଲ ହେଇଗଲା, ଆଉ ଶୁଭା ଯାଉନି କାନକୁ।
ହଁ, ତେଣୁ ରାସ୍ତାଘାଟ ଟିକେ ସଫା ହବ।
ମୁଁ ଆଉ ସଫା କରୁନି।
ଆଉ କିଏ କରିବ?
ମୁଁ ବା ଆଉ ସଫା କରିବି?
ଆଉ କିଏ କରିବ?
ମୋର ହାଇ ଲେବୁଲ ଟ୍ୟାଲେଣ୍ଟ ହେଇଗଲା।
କଣ ତୋର ହାଇ ଲେଭେଲ ଟ୍ୟାଲେଣ୍ଟ ହେଇଗଲା?
ମୁଁ ବା ସିଆରପି ଚାକିରି ପାଇଛି।
କଣ ହେଲା?
ସିଆରପି ଚାକିରି।
ତୁ ସିଆରପି ଚାକିରି କରିଦେଲୁଣି?
ହଁ।
କୋଉଠି?
ମୁଁ ଏଇ ଆମ ରାଜସୁନାଖଳାରେ କରିଛି।
ଆଚ୍ଛା ଆଚ୍ଛା, କେବେ ପୋଷ୍ଟିଂ ହେଲୁ?
ଏବେ ଏଇ 6 ମାସ ଖଣ୍ଡେ ହବ ଆଉ।
ହଁ, ତାମାନେ ତ ଆଉ କାମ କରିବୁନି।
ନା।
ଆଲୋ, ସନା ଆସିକି କଲିକତାରେ ବର୍ତ୍ତମାନ ତତେ ଡାକୁଥିଲା।
ସେ ଆଇଲେ?
ହଁ।
ମୁଁ କହୁଥିଲି ଆସିକି କି ନାହିଁ କେଜାଣି। ହଉ, ଆଇଲେ ତ ଆସନ୍ତୁ ଆଉ।
ଆଲୋ, ସେ ତତେ ଖୋଜି ଖୋଜି ସେ ଘରକୁ ଯାଇଛି।
ଘରକୁ ଗଲାଣି ହେରି?
ହଁ ହଁ।
ହଁ, ମୁଁ ଆଉ ଖୋଜି।
ପାରିବିନି, ମୁଁ ଖାଇକି ଆଇଛି, ମୋ ପେଟ ଏଡ଼େଟେ ହେଇକି ଅଛି।
ଆରେ ତୁ ଘରକୁ ଯାଇ ତୁ ଖୋଜେ।
ଘରକୁ ଯାଇକି ଆହୁରି ଖୋଜିବି?
ହଁ ହଁ
ହଁ, ହଉ, ଯାଉଛି ତାହେଲେ ଖୋଜିବି ଆଉ। ସାନ୍ତେ, କେହି ନାହାନ୍ତି ତ?
ହଁ, କେହି ନାହାନ୍ତି?
ନାଇଁ।
ଆରେ ଘର ଦେଖୁନୁ।
ଆ ଘରକୁ ବା ଦେଖିଥିଲି, ନାହିଁ।
ଆରେ ଘର ଫିଟେଇକି ଦେଖେ।
ଫିଟେଇକି ଦେଖିବି?
ହଁ ହଁ, ଯା।
ହଉ, ମୁଁ ଯାଉଛି କବାଟ ପାଖକୁ। ସାନ୍ତେ, ଶୁଣୁନ, ମୁଁ ଗୋଟେ ଏଡ଼େ ବଡ଼ ତାଲା ପକେଇକି ଯାଇଥିଲି ବ।
ହଁ, ତୋ ଘରେ ତାଲା ପକେଇ ଯାଇଥିଲୁ, କଣ ହେଇଛି ଏବେ?
ହଁ, ତାଲାଟା ନାହିଁ।
ତାଲା ନାହିଁ କି?
ନା, କିଏ ତା ଏଡ଼େ ବଡ଼ ଚାବିରେ ମୋ ଏଡ଼େ ବଡ଼ ତାଲାକୁ ଖୋଲି ଦେଇଛି।
ଏ ଶଳା, ତୁ ଡାକୁନୁ ତ, କାଲି ଘର ଭିତରେ କିଏ ଥିବ।
କଣ କରିବା କହିଲ? ଘର ଭିତରେ ଅଛି କହୁଛ?
ହଁ
ଏବେ ଘର ଭିତରେ ଖୋଜିବି।
ହଁ, ଘର ଭିତରେ ଡାକ ଡାକ।
ହଁ, ହଉ, ଡାକୁଛି ତାହେଲେ।
ହଁ ହଁ ହଁ
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋର ଯଦି ବର ବୁଢାକୁ କହିବ, ଦଗରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ସାନ୍ତେ, ଆଗେ ଖୋଲୁନାହାନ୍ତି।
ହଁ, ଫିଟଉନି?
ନା।
ତାହେଲେ ଗୋଟେ କାମ କରୁନୁ, ସେ କବାଟକୁ ବାଡ଼େଇ ଭାଙ୍ଗିଦେ।
କଣ? ମୁଁ ବାଡ଼େଇ ପାରିବିନି। ଦେଖୁଛ ତ, ଦୁର୍ବଳରୁ ପେଲି ହଉଛି, ଆହୁରି ପେଲିବାକୁ କହୁଛ।
ହଁ, ଆରେ ଭାଙ୍ଗେ, ଦେଖିବା କିଏ ଭିତରେ ବଇଛି ଆଉ।
ଭାଙ୍ଗିବି ତାହେଲେ?
ହଁ ହଁ
ହଉ, ଆସିକି ଟିକେ ପଛପଟୁ ଠେରା ଦବ।
ହଁ, ମୁଁ ଠିଆ ହେଇଛି, ତୁ କିଛି ଭୟ କରନି।
ହଁ, ହଉ, ମୁଁ ବାଡ଼ଉଛି।
ହଁ ହଁ ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ, ଏଇଠି ନହେଲେ ଭାଙ୍ଗିଲି।
ଆରେ ସନା, ଏ ସନା, ଆରେ କଣ ଏମିତି ଗୋଟେ ଆବାଜ କଲା?
ଓ ସାନ୍ତେ, ଭାବୁଛି ରଣପୁରରେ କାହା ଘରେ ଏମିତି ଆଇସି ଲାଗିନଥିବ।
କଣ ହେଲା କି?
ଯୋଉ ଭଳିଆ ପବନ ଗଲା ମୋ ପଛପଟୁ, କି ପାହାର ଭଳିଆ ଗୋଟେ ଲାଗିଲା ମତେ।
ହଁ,
ଆଉ
ଆରେ ତୋ ଘର ଭିତରେ କିଏ ଠିଆ ହେଇଛି କିରେ?
କଣ କହିଲେ
ତୋ ଘର ଭିତରେ କିଏ ଠିଆ ହେଇଛି?
ସାନ୍ତେ?
ହଁ,
କଣ ଖାଲି ନାଲି ପଟ ପଟ ଦେଖାଯାଉଛି?
ନାଲି ପଟା ପଟା ଦେଖାଯାଉଛି।
ସାନ୍ତେ,
ହଁ
ସାନ୍ତେ, ସାନ୍ତେ, ମୋ ଘରେ ଭୂତ।
ହଁ, କଣ ହେଲା? ଏ ସନା, ଏ ସନା, ଏ ଇଆଡ଼ା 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 ଠିଆ। ଏ ସନା, ସନା, ଇଆଡ଼ା ଇଆଡ଼ା। ଆରେ ଏତେ ଲୋକ ଅଛନ୍ତି, ଦିନ ବେଳଟା ତୋ ଘରେ ଭୂତ ଠିଆ ହେଇଛି।
ସାନ୍ତେ, ସାନ୍ତେ, ଦେଖୁନ ନାଲି ପଟ ପଟ।
ଆରେ ଭଲ ଭାବେ ଦେଖୁନୁ, ସବ ମଦ ନିଶାରେ କାହିଁକି ହଉଛୁ?
ଭଲ ଦେଖିଲି, ଛାଡ଼ିଗଲାଣି, ଆଉ ନାହିଁ।
ଛାଡ଼ିଗଲାଣି ଏବେ ଦେଖ ଦେଖ।
ଦେଖୁଛି ତାହେଲେ।
ହଁ ହଁ
ସାନ୍ତେ, ଆ କିଏ ଗୋଟେ ବାଡ଼ିଖିଆ ମୋ ପଛଆଡ଼େ ଖାଲି ନଟର ପଟର ହଉଛି, କହିବ ବାଡ଼ିଖିଆକୁ ବାଡ଼ିଖିଆ ଆଜିକାଲି ଟୋକାମାନଙ୍କର ଗୋଟେ ରଙ୍ଗ ବାହାରିଲାଇ।
ହଁ, ଆରେ ସନା, ହଁ
ବାଡ଼ିଖିଆ ଝିଅଙ୍କୁ ଦେଖିଲେ ଖାଲି କୁତୁ କୁତୁ ହଉଛନ୍ତି।
ହଁ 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 ହଁ,
ହେଲୋ ମା, ତୋର ଟିକେ ଟେକିଲୁ।
ଆ ସାର୍ ଦେଖିଲ କଣ କହୁଛି ସେ ବାଡ଼ିଖିଆ ଟେକିବାକୁ, କଣ କହୁଛି ଟେକ।
କଣ କହିଲା? ଆରେ କଣ ଟିକେ କିରେ?
ସାନ୍ତେ, ମୁଁ କହିଲି ତା ଓଢ଼ଣୀଟା ଟିକେ ଟେକି।
ସେ କଥା କଣ ଟେକେ ବୋଲି କଣ କହୁଛୁ?
କେମିତି ସିଏ ପୁରା ଦେହକୁ ନେଇଯିବ ବୋଲି ମୁଁ କେମିତି ଜାଣିଛି।
ବଦମାସଟା। ଆରେ ଝିଅ, ତୋ ଓଢ଼ଣୀଟା ଟିକେ ଟେକି ଦେଇକି ତାକୁ ମୁହଁଟା ଦେଖେଇଦେଲୁ।
ହଁ ମଉସା, ଆଉ ମୁଁ ତାକୁ ଚିହ୍ନିନି କି ଜାଣିନି, ମୁଁ କେମିତି ଦେଖେଇଦେବି ବୋ?
ଆରେ ପୁଅ, ସେ ତ ଚିହ୍ନିନି, ତ ଚିହ୍ନା ଟିକେ ଦଉନୁ।
ଚିହ୍ନା।
ତା ଘର ଦ୍ୱାର ଟିକେ ପଚାରିଲ।
କହ।
ସାନ୍ତେ, ଘର ରାଜସୁନାଖେଳା, କାଉଁରୀ ପଟଣା ସାହି, ଶ୍ୱଶୁର ଘର ହେଲା ରଣପୁର ମଣିନାଗ ସାହି ହେଲା।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଡ୍ରାଇଭର ତ ଜାଣିଛନ୍ତି ଆମ ଶ୍ୱଶୁର ନା ନୋଳି ଡ୍ରାଇଭର, ଆଉ ତାଙ୍କ ଝିଅ ଇଏ।
ହଁ ହଁ ହଁ, ତାଙ୍କ ଝିଅ ତୁ ଭାଇଛୁ?
ଆଜ୍ଞା ଆଜ୍ଞା।
ଆରେ ସେ ଚିହ୍ନି ପାରିଲୁ?
ହଁ ସାନ୍ତେ, ଚିହ୍ନି ପାଇଲି।
କିଏ ସେ କହିଲୁ?
ହେ ସିଏ ଆମର ସିଏ ହେବେ ତ ଆଉ।
ଓହୋ, ଆପଣ ଦେଖ ତାର ତୋ ସେ କି ନାହିଁ।
ମୋ ସ୍ତ୍ରୀ ଦେଖିବି ଆଉ ଟିକେ
ହଁ ହଁ
ଟିକେ ଦେଖା
ସାନ୍ତେ, ଯୁଆଡୁ ଦେଖିଲେ ଖାଲି ବ୍ୟାଗ ଦେଖାଯାଉନି, ଖାଲି ତ ପଛ ଆଉ।
ହଁ, ଦେଖାଯାଉନି। ଆରେ ସନା, ତୋ ବଦନଟା ଟିକେ ଦେଖା।
ଦେଖିବୁ।
ହଁ ହଁ,
ନାଇଁ, ସିଏ ଠିକ ଜାଣିଛି କେମିତି ଦେଖା ଦେଖି ହବ।
ହେନ୍ତି।
ଦିଅ ମ୍ୟୁଜିକ ଦିଅ।
ହଁ
ରଖ ରଖ ରଖ। ଆ ସାନ୍ତେ, 6 ମାସ ପରେ ବାଡ଼ିଖିଆ ଆଇଛି ଘରକୁ, ବାଡ଼ିଖିଆ ମତେ ବାଡ଼ଉଛି ଦେଖୁନ।
ହଁ, ଆରେ ତାকে ବାଡ଼େଇଲୁ କାହିଁକି?
ହ୍ୟାଲୋ, କ'ଣ ମୁଁ ତୁ ଏଇନେ ଘର ଭିତରେ ଶୁଣୁଥିଲି ତୁ CRP ଚାକିରି କଲୁ। ମୁଁ ଗଲା ଭିତରେ ଯୋଉ କ'ଣ ଖାଇଥିଲୁ କହିଲୁ, ଯୋଉ ଭୋଜି ପାଣ୍ଡିଆନ ଦେଇଥିଲେ, କ'ଣ ଖାଇଥିଲୁ?
ହଁ, ମୁଁ ଖାଇଛି ଏତେ, ମୁଁ ଖାଇଥିଲି ଡାଲେମା,
କ'ଣ ଡାଲମା ଆଉ
ହଁ, ସାଲଟ
କୋଉଥିରେ?
ଭୋଜିରେ।
ଓହୋ, ତାପରେ?
ତାପରେ ଖାଇଥିଲି ସେଇଟା କଣ ପାମ୍ପଡ଼,
ହଁ, ବଡ଼ ନା ଛୋଟ?
ଯେଡ଼ିକି ସାଇଜ ମିଳୁଛି, ଯେଡ଼ିକି ସାଇଜ ମିଳୁଛି ବଜାରରେ।
ହେଁ, ଓହୋ, ହଉ ହଉ ହଉ। ଆଉ
ଆଉ ରାଇତା।
ତୋ ବୋଉ ଘଇତା,
ମୋ ବୋଉ ଘଇତା ବାଡ଼ିଖିଆ ତୋର କଣ ହବ କିରେ?
ମୋର ଶାଶୁ।
ବାଡ଼ିଖିଆ ଦିନ ରାତି ଜାଣିପାରୁନୁ ନାଇଁ ରେ?
ସାନ୍ତେ, କ'ଣ ଏତେ କଥା
ହଁ, ଆରେ ତୁ ତ ସେମିତି କଥାବାର୍ତ୍ତା କରୁଛୁ।
ଶୋଧିଲାଇ? କ'ଣ ଆସିଲା ବେଳୁ ଖାଲି ଶୋଧି ଚାଲିଛି।
ହଁ କୁହ କୁହ, ମୋ ବୋଉ ଘଇତା ତମର କଣ ହବ?
ଶାଶୁ ହବ।
ବାଡ଼ିଖିଆ ଲିଙ୍ଗ ଚେଞ୍ଜ କରିସାଇଲାଇ ବୋ। ଆଲୋ ଶ୍ୱଶୁର ଶ୍ୱଶୁର,
ଆଚ୍ଛା ଆଚ୍ଛା।
ଆଲୋ, ନିଶାରେ କହିଦେଉଛି ନା ଆଉ କ'ଣ।
ମୁଁ ତ ଲିସା ଛଡେଇବି ଆଉ।
ଆରେ ଝିଅ, ଏ ଝିଅ,
ହଉ ହଉ ହଉ।
ହଁ ସାନ୍ତେ,
ତୋ ସ୍ୱାମୀଟା ଏତେ ଦିନ ଆସିଲାଣି, ତାକୁ ସମ୍ମାନ ଦେଇକି ଟିକେ ଏତା କରୁନୁ।
ମୁଁ ସମ୍ମାନ ଦେଇଥାନ୍ତି, ଆହୁରି ଗୋଟେ କଥା କହିଥାନ୍ତି।
ହଁ
ମୁଁ ପରା ସିଆରି ବି ହେଇକି ଇଂରାଜୀ ଶିଖି ଯାଇଛି।
ହଁ,
ହଁ, ବାଡ଼ିଖିଆ ମତେ ବାଡ଼ଉଛି, ମୁଁ ଆଉ ଦେବି?
ଆଉ
ହଉ, ଯାହା ରାଜା ତା ଘରକୁ ଯା, ଯାଇକି ଦଣ୍ଡ ଠାକୁର ଆସିବେ, ରାସ୍ତା ସଫା କର।
ମୁଁ ସଫା କରିବିନି ତ।
କାହିଁକି?
ସାନ୍ତେ, ମୁଁ 6 ମାସ ହେଲା ଆଇଲିଣି, ଯାଇଥିଲି କଲିକତା, ଆଜି ଆସିଛି।
ହଁ ହଁ
ମୋତେ ସେ ଟିକେ କଲାଇ ତା କେତେବେଳେ କରିବ?
ହେଇଠି ସାନ୍ତେ ଶୁଣ, ସେ ଗଲା ବେଳେ ନୁହଁ ବାଡ଼ିଖିଆ ଆମର ଯୋଉ ତପନ, ତା ଭଳିଆ ଏଡ଼େ ବଡ଼ ପେଟ ଏଡ଼େ ବଡ଼ ପଛ କରିକି ଛାଡ଼ିଥିଲି।
ହଁ ହଁ ହଁ, ତପନ। ହଁ,
ବାଡ଼ିଖିଆ ତେଙ୍ଗେ ତେଙ୍ଗେ ହେଇକି ଆଇଛି ବୋ।
ତ ସଦାବେଳେ ମଦ ପିଇକି ଚୁର ହେଲେ ଆଉ କଣ ହବ?
ତେଙ୍ଗେ ତେଙ୍ଗେ ତା ନାଁରେ ଗୀତ ବାହାରି ପଇଲାଇ, ବାଡ଼ିଖିଆକୁ ଜଣା ନାହିଁ, ପଚାରିଲ ଜାଣିନଥିବ ବାଡ଼ିଖିଆ।
କ'ଣ ଏତେ ତ ହଉଛନ୍ତି ତ ଖାଲି ଆଉ କ'ଣ।
ନାଇଁ ବାଡ଼ିଖିଆ ତେଙ୍ଗେ ଏଇତେ ଏଇତେ ହଉଛନ୍ତି।
ହଉ ସନା, ବର୍ତ୍ତମାନ ଡେରି ହେଲାଣି, ରାସ୍ତା ସଫା କର।
ସାନ୍ତେ, ଡେରି ହେଲା, ସେ ଆଗ ଟିକେ କରୁ, ନ କରିବ ଲାଗେ ମୁଁ ଛାଡ଼ିବି ନା କ'ଣ? ମୁଁ 6 ମାସରେ ଆଇଛି, ମୋତେ ଟିକେ କରିବ।
ମୁଣ୍ଡିଆ ମାରିଦଉନୁ।
ହଉ ସାନ୍ତେ, ସେ ଜିଦିଆ ଲୋକଟା ମୁଁ ମୁଣ୍ଡିଆ ମାରୁଛି ଆଉ।
ହଁ ହଁ, ହେଇଯା ହେଇଯା।
ହେଇଠି ଗଲି।
ଆ କର ଦେଖେ, କରେ, ମୁଁ ଦେଖେଇଲି।
ଆରେ ସନା, ଏତେ ଦିନେ ତତେ ପ୍ରେମରେ ତୋ ମୁଣ୍ଡିଆ ମାରି ତାକୁ ବାଡ଼ଉଛୁ କାହିଁକି?
ସାନ୍ତେ, ଯୋଉ ପୋଟଳ କୁଡୁ କୁଡୁ ଖାଇକି ଆଇଛି, ସବୁ ପଛ ଆଡ଼େ ବାହାରି ଯାଇଥିବ।
ହଁ ହଁ ହଁ,
ହଁ, ବାହାରିଲା।
ନାଇଁ, ମୁଁ ବାହାର କରିବି ଏଥର।
କରିବୁ କୋଉଥିରେ?
ହଁ, ହେଇଥରେ
କରେ, ଦେଖି କେମିତି କରୁଛୁ।
ତୁ ହାଲିଆ ହେଇଯିବୁ, ତା ଷ୍ଟିଲ୍ ବଡି କିଛି ହବନି।
ସାନ୍ତେ।
ନାଇଁ ନାଇଁ, ହବ ନା ହବନି, ମୁଁ ଛାଡ଼ିଦେବି ଆଉ।
ସାନ୍ତେ।
ହଁ।
ଇଏ ବୋଧେ ରାଇତା ମାଡ଼ ଜଣା ପଡୁଛି।
ହଁ।
ଆଉ ବୋପା 6-7 ବାହାର ହେଲା।
ଆରେ ସନା, କଣ କୁତି ବୋବେଇଲା ଭଳିଆ କହୁଛୁ କିରେ?
ଓହୋ, ମୁଁ ଭାବୁଛି ରଣପୁର ଯୋଉ ପଣ୍ଡା କିଣିକି ନେଇଥିଲି, ଯେମିତି ବୁଲେଇକି ମୁଁ ବାଡ଼ଉଥିଲି, ସେ ମତେ ହେନ୍ତେ ବାଡ଼ଉଛି ଆଉ।
ହଁ। ହଉ, ସବୁ ବର୍ତ୍ତମାନ କଳି ଝଗଡ଼ା ବନ୍ଦ କର, ରାସ୍ତାଘାଟ ସଫା କରି ଚାଲ।
ଆଜ୍ଞା। ଏ ବା, ଯାହା ହେଲାଣି, ସେ ରାସ୍ତା ସଫା କରିଦେଇକି ପଳେଇବା ବେଗେ।
ମୁଁ ଯିବିନି।
ଯିବୁନୁ?
ନା।
ଆଉ?
ବାଡ଼ିଖିଆ ଦିଅଙ୍କୁ ନିୟମ କରିକି କହ, କାଲିଠୁ ଆଉ ପାଣି ତୋଳିବୁନି।
ପାଣି ତୋଳିବିନି?
ନା।
ତାହେଲେ ପାଣି ଟିକେ ଆଉ ଅଛି, ତୋଳି ଦଉଛି। ତାହେଲେ କ'ଣ ଆହୁରି ଥିଲା 30 ଟଙ୍କା ଢାଳି ଦଉଛୁ କ'ଣ? ଆଉ ମୁଁ ଦଣ୍ଡ ଠାକୁରକୁ ନିୟମ କରି କହୁଛି, ସବୁଦିନ ସକାଳୁ ରଣପୁରରୁ ଆସିକି ଏ ରାଜବାଟୀ କରରୁ ଆସ୍କା ଫଟି ପିଇବି।
ଆରେ ସନା, ସେ ତ ତତେ କହିଲା ଠାକୁର ନିୟମ କରି ମଦ ପିଇବୁନି, ତୁ ମଦ ପିଇବୁ ବୋଲି କହୁଛୁ।
ସାନ୍ତେ। ମୁଁ ସେଇଆ କହିଲି।
ଏବେ ଠାକୁର ନିୟମ କରି କହ, କାଲିଠାରୁ ମଦ ପିଇବୁ ନାହିଁ।
ହଁ, ହଉ, ଡେରି ହେଲାଣି ଆଜି।
ହଁ।
ମୁଁ ଠାକୁରଙ୍କୁ ନିୟମ କରି କହୁଛି, କାଲିଠାରୁ ଆଉ ମଦ ପିଇବି ନାହିଁ।
ରାସ୍ତାଘାଟ ସଫା କର, ଚାଲ।
ଆସେ, ରାସ୍ତା ସଫା କରିଦେବା।